ଗାନ୍ଧିଜୀଙ୍କ ପଦରେଣୁ ପଡ଼ି ଯେଉଁ ମାଟି ଏତେ ପବିତ୍ର ହେଇଛି, ଆଉ ବିଶେଷ କରି ଆପଣଙ୍କର ପରିବାର, ଆପଣଙ୍କ ବାପା ସ୍ୱାଧୀନତା ଆନ୍ଦୋଳନର ଜଣେ।
ବାପା ଥିଲେ ଆଜାଦ ହିନ୍ଦ ଫୌଜରେ, ମାନେ ସୁଭାଷ ବୋଷଙ୍କର ପଟଶିଷ୍ୟ ଥିଲେ।
ଆଜ୍ଞା ଆଜ୍ଞା
ପ୍ରଥମେ ତ ବାନର ସେନାରେ ସେ ଯୋଗ ଦେଇଥିଲେ।
ଆପଣ ଯେତେବେଳେ ସ୍ୱାଧୀନତାର ସ୍ଲୋଗାନ ଦେଇଛନ୍ତି ଛାତ୍ର ଅବସ୍ଥାରେ, ଏବଂ ଆପଣଙ୍କ ଆପଣାର ଲୋକ, ଗାଁ ଲୋକ, ପରିବାର, ଆତ୍ମୀୟ ସ୍ୱଜନ ଯେତେବେଳେ ଆପଣଙ୍କୁ ବିକଳ ଚିତ୍ର, ପରାଧୀନତା ସମୟରେ ବିଦେଶୀ କବଳିତ ପରାଧୀନ ଭାରତର ବିକଳ ଚିତ୍ର କଥା ଆପଣ ଶୁଣିଛନ୍ତି, ତାକୁ ଆପଣ କେମିତି ଦେଖିଛନ୍ତି ସେତେବେଳେ?
ବାପା ସବୁବେଳେ ସ୍ୱାଧୀନତା ସଂଗ୍ରାମର କଥା କହୁଥିଲେ, ସବୁବେଳେ କହୁଥିଲେ ସୁଭାଷ ବୋଷଙ୍କ କଥା, ମହାତ୍ମା ଗାନ୍ଧୀଙ୍କ କଥା। ତେଣୁ ପିଲାଦିନ ଏଇସବୁ ଗପ ଶୁଣି ଶୁଣି, ଏଇସବୁ କଥା ଶୁଣି ଶୁଣି ଆମେ ବଡ଼ ହେଇଛୁ। ତେଣୁ ଆମ ଭିତରେ ଗୋଟେ ପ୍ରକାର ସେଇ ଚେତନା, ମାନେ ଗୋଟେ ସ୍ୱାଧୀନତାର ଚେତନା, ଯେଉଁଟାକି ସେଇ ଛୋଟ ଦିନରୁ ଅଙ୍କୁରିତ ହେଇଥିଲା, ସେଇଟା ପଲ୍ଲବିତ ପରବର୍ତ୍ତୀ ସମୟରେ ହେଲା।
ନିଶ୍ଚିତ ଭାବରେ ଆପଣଙ୍କର ଏ ଭଦ୍ରକର ରହଣି କାଳରେ ଆପଣଙ୍କର କବିତ୍ୱର ଝଲକ ପ୍ରକାଶିତ ହେଇଛି, ଆଉ ଟିକେ ଆଗକୁ ବଢ଼ିଛନ୍ତି। ଆପଣଙ୍କର ଲେଖା ସୃଜନଶୀଳତା ଆଉ ବିଶେଷ ଭାବରେ ପ୍ରଭାବିତ ହେଇଛି।
ଏଇଠି ମୋ ପ୍ରଥମ କବିତା ବହି ପ୍ରକାଶିତ ହେଇଥିଲା। ମୁଁ ଯେତେବେଳେ କ୍ଲାସ୍ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି ଭଦ୍ରକ ଗାର୍ଲସ ସ୍କୁଲରେ, ମୋର ପ୍ରଥମ କବିତା ବହି ପ୍ରକାଶିତ ହେଇଥିଲା। ଏବଂ
ଆପଣଙ୍କର ରଚିତ ଏ ଫାଲ୍ଗୁନୀ ତିଥିର ଝିଅ, ସେ ପୁରସ୍କାର ପାଇଲା 1999 ମସିହାରେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା। ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ କେଉଁ ଆଧାରରେ, ମାନେ କେଉଁ ବୈଶିଷ୍ଟ୍ୟତା ଥିଲା ଆପଣଙ୍କ ଅନ୍ୟ ସୃଜନୀ ପ୍ରତିଭା ବା ସୃଜନ ସମ୍ଭାର ଭିତରୁ ଏଇ ବହିଟି ଏତେ କି ବୈଶିଷ୍ଟ୍ୟ ଗୁଣର ଅଧିକାରୀ ଥିଲା ଯେ ସାହିତ୍ୟ ଏକାଡେମୀ ତାକୁ ଯୋଗ୍ୟ ବିବେଚିତ
ଯେ ଗୋଟେ ଝିଅଟେ ଯେତେବେଳେ ମାନେ ସେ କିଭଳି ଭାବରେ ତାର ନିଜର ପ୍ରତିଭା ବଳରେ, ଖାଲି ପ୍ରତିଭା ନୁହେଁ, ତାର ସୁଗୁଣ, ତାର ନମ୍ରତା, ତାର ଭଦ୍ରତା, ନମ୍ରତା, ଏ ସବୁଗୁଡ଼ିକ ସୁଗୁଣ, ସବୁଗୁଡ଼ିକ ତାର ମାନେ କିଭଳି ଦରକାର, କିଭଳି ଭାବରେ ରହିଛି, ସେଟା ସିମ୍ବଲିକ୍ ଭାବରେ ମୁଁ ସେଥିରେ ଲେଖିଛି।
ଆପଣଙ୍କର ଆଉ ଏକ ଅନନ୍ୟ ସଫଳ ସୃଷ୍ଟି ହେଉଛି ଭାବୁଛି ଚିଠି ଲେଖିବି ମାଆକୁ।
ଯେ ମା ଭାବୁଛି ଚିଠି ଲେଖିବି ମାଆକୁ, କ'ଣ ଲେଖିବି ସେ ଚିଠିରେ, ଶବ୍ଦ ସବୁ ଶୁଖିଗଲାଣି ବହୁ ଦିନରୁ।
ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟ, ଅନ୍ୟ ଭାଷା, ଆମର ଭାରତୀୟ ଭାଷା ସାହିତ୍ୟ ଭିତରେ ଆପଣ କେତେ ବ୍ୟବଧାନ ଦେଖୁଛନ୍ତି?
ନିରପେକ୍ଷ ଭାବରେ ବିଚାର କରାଯିବ, ଓଡ଼ିଆ ସାହିତ୍ୟ ବେଶ ବହୁତ ଉର୍ଦ୍ଧ୍ୱରେ।
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବନୀ ଚନ୍ଦ୍ର ଦାସ। ନିର୍ଭୀକ ବିଚାରର ଆଜି ଅତିଥି ହେଉଛନ୍ତି ଜଣେ ସ୍ୱନାମଧନ୍ୟା କବୟିତ୍ରୀ, ଗାଳ୍ପିକା, ଔପନ୍ୟାସିକା ଏବଂ ଶିଶୁ ସାହିତ୍ୟିକା। ବୃତ୍ତିରେ ଅଧ୍ୟାପନା କରିଆସିଛନ୍ତି ଏବଂ ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଉପାସିକା ଭାବରେ ତାଙ୍କର କୃତିତ୍ୱ ସମଗ୍ର ରାଜ୍ୟରେ ବିଚ୍ଛୁରିତ। ଆପଣମାନେ ଜାଣନ୍ତି, କୈଶୋର ବୟସରୁ ଅଦ୍ୟାବଧି ପରିଣତ ବୟସ ପର୍ଯ୍ୟନ୍ତ ଯାହାଙ୍କର ଲେଖନୀ ସଦା ଚଳଚଞ୍ଚଳ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରାଧ୍ୟାପିକା ଡକ୍ଟର ମନୋରମା ବିଶ୍ବାଳ ମହାପାତ୍ର ମହୋଦୟା। ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ଆଜି ଆସନ୍ତୁ ତାଙ୍କର ସାମ୍ପ୍ରତିକ ସମାଜ ଏବଂ ସାହିତ୍ୟର ପୃଷ୍ଠଭୂମିରେ ତାଙ୍କର କ'ଣ ରହିଛି ବିଚାର, ଚେତନଶୀଳ ବିଚାର ଜାଣିବା। ମ୍ୟାଡ଼ାମ୍ ନମସ୍କାର, ନିର୍ଭୀକ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଏହି ପର୍ଯ୍ୟାୟରୁ, ଏ ନିକଟ ଅତୀତରେ ଆପଣଙ୍କର ସ୍ମୃତି ଆଉ ଅନୁଭୂତିର ଏକ ଆତ୍ମଲିପି ସଂକଳନ ଆକାରରେ ପ୍ରକାଶ ପାଇଛି, ଚିତ୍ରମୟ ପିଲାଦିନ। ଏବଂ ଆପଣ ଆପଣଙ୍କ ଜୀବନ କାଳ ଭିତରେ, ଜୀବନଚର୍ଯ୍ୟା ଭିତରେ ଅନେକ ଚରିତ୍ରଙ୍କୁ ଭେଟିଛନ୍ତି, ସମାଜର ଅନେକ ଚିତ୍ର ଆପଣ ଦେଖିଛନ୍ତି ଏବଂ ଅନେକ ଅନୁଭୂତି ବି ସାଉଁଟିଛନ୍ତି। ତେବେ ସେସବୁ ଚିତ୍ର ଆଉ ଚରିତ୍ରକୁ ନେଇ ଆପଣ ଚିତ୍ରିତ କରିଛନ୍ତି ଓଡ଼ିଆ ସାହିତ୍ୟର କାନଭାସରେ।
କ'ଣ କହିବେ ସେ ସମ୍ପର୍କରେ ଆପଣଙ୍କର ଅନୁଭୂତି?
ଚିତ୍ରମୟ ପିଲାଦିନ ମୋର ପିଲାଦିନର ଆତ୍ମଲିପି। ସେ ଆତ୍ମଲିପିରେ ମୁଁ ଅତୀତରେ, ମାନେ ମୋର ଛୋଟ ଦିନରୁ, ବିଶେଷତଃ ପ୍ରଥମ ଶ୍ରେଣୀରୁ ମୁଁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଅନେକ କଥା ମୁଁ ସେଥିରେ ଲେଖିଛି। ଏବଂ ସେତେବେଳେ ମୁଁ ଗାଁରେ ରହୁଥିଲି। ଆମ ଗାଁ ସମୁଦ୍ର କୂଳବର୍ତ୍ତୀ ଗାଁ, ବାଲେଶ୍ୱର ଠାରୁ ବହୁତ ଦୂର, ବାଲିଆପାଳ ନିକଟରେ ଜଗାଇ ନାଁ ତାର। ସେ ପିଲାଦିନର ଯେଉଁ ମଧୁର ଓ ଆନନ୍ଦମୟ ମୁହୂର୍ତ୍ତ ସବୁ ମୁଁ କଟିଥିଲି ସେଠି ଗାଁରେ, ସେ ତାରି କଥା ମୁଁ ବେଶୀ ବେଶୀ ଭାବରେ ଲେଖିଛି। ତାପରେ ପରବର୍ତ୍ତୀ ସମୟ କଥା ମୁଁ ଲେଖିନାହିଁ, କାରଣ ମାନେ କୁହାଯାଏ ଯେ ସମସ୍ତେ ଏଇ କଥାଟା ନିଶ୍ଚିତ ଭାବରେ ଉପଲବ୍ଧି କରିବେ ଯେ ଯେଉଁମାନଙ୍କର ସୁନ୍ଦର ଶୈଶବ ଥାଏ, ସେଇମାନେ ନିଶ୍ଚିତ ଭଲ ଭାବରେ ଜଣେ ସୃଜନଶୀଳ ସ୍ରଷ୍ଟା ହେଇପାରନ୍ତି। ତେଣୁ ମୋର ସୃଜନଶୀଳତାକୁ ବଢ଼ାଇବାରେ ମୋର ପିଲାଦିନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ପିଲାଦିନ ଯାହା ଚିତ୍ରମୟ, ବିଭିନ୍ନ ଚିତ୍ରରେ ଚିତ୍ରିତ, ବିଭିନ୍ନ ଚିତ୍ର ମାନେ ଏଇଟା ଅଭ୍ୟନ୍ତରୀଣ ଚିତ୍ର ନିଶ୍ଚିତ ଭାବରେ, କାରଣ ମୋ ମନ ଯେଉଁ ଆନନ୍ଦ ବା ଉଲ୍ଲାସ ଭିତରେ ସମୟଟା ଅତିବାହିତ କରୁଥିଲି ସେତେବେଳେ, ତାକୁ ମୁଁ ଚିତ୍ରର ଆଖ୍ୟା ଦେଇଛି।
ଆଜ୍ଞା, ନାଇଁ, ସୁନ୍ଦର ଭାବରେ ବର୍ଣ୍ଣନା ଆପଣଙ୍କର ରହିଛି ଏବଂ ନିକଟ ଅତୀତରେ ଯାହା ଏଇ ଭୁବନେଶ୍ୱର ରାଜଧାନୀରେ ଉନ୍ମୋଚିତ ହୋଇଥିଲା, ମୁଁ ବି ସେଠି ଉପସ୍ଥିତ ଥିଲି। ମୁଁ ଦେଖିଛି ତା ଦେହରେ ଆପଣଙ୍କର ଯେଉଁ ଚିତ୍ର ଆଉ ଚରିତ୍ର, ଏ ସମସ୍ତ ଏକ ପୁଙ୍ଖାନୁପୁଙ୍ଖ ଭାବରେ ସମାଜ ଜୀବନର ନିଖୁଣ ଚିତ୍ର ସେଥିରେ ପ୍ରତିପାଦିତ ହେଇଛି। ତେବେ ଯାହା ହଉ, ଆପଣଙ୍କର ପିଲାଦିନ କଟିଛି ବାଲେଶ୍ୱର ଜିଲ୍ଲା ଜଗାଇ ଅଞ୍ଚଳରେ ଆପଣଙ୍କର ଜନ୍ମ ଏବଂ ଆପଣଙ୍କର ପିଲାଦିନ ବି ସେଇଠି କଟିଛି। ଆପଣଙ୍କ ଜନ୍ମମାଟି ପରାଧୀନ ଭାରତବର୍ଷର ଅନେକ ସ୍ମୃତିକୁ ବହନ କରିଛି। ଆଉ ବିଶେଷ କରି ଗାନ୍ଧିଜୀଙ୍କ ପଦରେଣୁ ପଡ଼ି ଯେଉଁ ମାଟି ଏତେ ପବିତ୍ର ହେଇଛି, ଆଉ ବିଶେଷ କରି ଆପଣଙ୍କର ପରିବାର, ଆପଣଙ୍କ ବାପା ସ୍ୱାଧୀନତା ଆନ୍ଦୋଳନର ଜଣେ
ବାପା ଥିଲେ ଆଜାଦ ହିନ୍ଦ ଫୌଜରେ, ମାନେ ସୁଭାଷ ବୋଷଙ୍କର ପଟଶିଷ୍ୟ ଥିଲେ।
ଆଜ୍ଞା ଆଜ୍ଞା
ପ୍ରଥମେ ତ ବାନର ସେନାରେ ସେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଥମେ ବାନର ସେନା ଏବଂ ତାପରେ ଇଏରେ ଜଏନ୍
ଯୋଗ କଲେ, ମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତେବେ ମୋର ପ୍ରଶ୍ନ ହେଉଛି ଯେ ଆପଣ ସେତେବେଳେ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଜନ୍ମ, ସ୍ୱାଧୀନତାର ଜଷ୍ଟ ପରବର୍ତ୍ତୀ ପରେ ପରେ ଆପଣ ଗୋଟେ ବର୍ଷ ଭିତରେ ଆପଣ ଜନ୍ମ ହୋଇଛନ୍ତି। ତାପରେ ଆପଣଙ୍କ ପିଲାଦିନ କଟିଛି। ସେଇ ଯେଉଁ ପିଲାଦିନ ସମ୍ପର୍କ ଭିତରେ ଆପଣଙ୍କ ପିଲାଦିନର ଯେଉଁ ଛାତ୍ର ଜୀବନର ଯେଉଁ କୈଶୋର ଅବସ୍ଥା ଏବଂ ବାଲ୍ୟାବସ୍ଥାରେ ଆପଣ ଯେତେବେଳେ ସ୍ୱାଧୀନତାର ସ୍ଲୋଗାନ ଦେଇଛନ୍ତି ଛାତ୍ର ଅବସ୍ଥାରେ, ଏବଂ ଆପଣଙ୍କ ଆପଣାର ଲୋକ, ଗାଁ ଲୋକ, ପରିବାର, ଆତ୍ମୀୟ ସ୍ୱଜନ ଯେତେବେଳେ ଆପଣଙ୍କୁ ବିକଳ ଚିତ୍ର, ପରାଧୀନତା ସମୟରେ ବିଦେଶୀ କବଳିତ ପରାଧୀନ ଭାରତର ବିକଳ ଚିତ୍ର କଥା ଆପଣ ଶୁଣିଛନ୍ତି, ତାକୁ ଆପଣ କେମିତି ଦେଖିଛନ୍ତି ସେତେବେଳେ?
ମୁଁ ବେଶୀ ଭାବରେ ତ ଦେଖିଛି, ବାପା ସବୁବେଳେ ସ୍ୱାଧୀନତା ସଂଗ୍ରାମର କଥା କହୁଥିଲେ, ସବୁବେଳେ କହୁଥିଲେ ସୁଭାଷ ବୋଷଙ୍କ କଥା, ମହାତ୍ମା ଗାନ୍ଧୀଙ୍କ କଥା। ତେଣୁ ପିଲାଦିନ ଏଇସବୁ ଗପ ଶୁଣି ଶୁଣି, ଏଇସବୁ କଥା ଶୁଣି ଶୁଣି ଆମେ ବଡ଼ ହେଇଛୁ। ତେଣୁ ଆମ ଭିତରେ ଗୋଟେ ପ୍ରକାର ସେଇ ଚେତନା, ମାନେ ଗୋଟେ ସ୍ୱାଧୀନତାର ଚେତନା, ଯେଉଁଟାକି ସେଇ ଛୋଟ ଦିନରୁ ଅଙ୍କୁରିତ ହେଇଥିଲା, ସେଇଟା ପଲ୍ଲବିତ ପରବର୍ତ୍ତୀ ସମୟରେ ହେଲା। ଏବଂ ସେତେବେଳେ ବାପା ସବୁବେଳେ, ବାପା ବି ହାରମୋନିୟମ ଧରି ଗୀତ ବି ଗାଇପାରୁଥିଲେ। ସେ ଗାଉଥିଲେ ସେତେବେଳେ ସେଇ ଯେଉଁ ଗାଅ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ ଗାଅ ସାଗର ଭୂଦର ଅମ୍ବର ଚୁମ୍ବିତ, ଏଇ ଚମତ୍କାର ଗୀତ ସବୁ, ଗାନ୍ଧୀଙ୍କର ଭଜନ, ଏସବୁ।
ମାନେ ମୋଟ ଉପରେ କହିବାକୁ ଗଲେ ଆପଣଙ୍କର ସ୍ୱାଧୀନତାର ଯେଉଁ ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସ୍ୱାଧୀନତା ପାଇବାର ଯେଉଁ ଆଗ୍ରହ ଥିଲା, ତାହା ତାଙ୍କର ଗୀତରେ, ତାଙ୍କର ଆଚରଣ ବିଧିରେ, ତାଙ୍କର ଯେଉଁ କାର୍ଯ୍ୟକଳାପରେ ବିଶେଷ ଭାବରେ ଆପଣଙ୍କୁ ସେ ପ୍ରଭାବିତ କରିଛି।
ଏବଂ ସବୁବେଳେ ସେ ସବୁବେଳେ ସେତେବେଳେ କହୁଥିଲେ, ଗାନ୍ଧୀଙ୍କ କଥା ତ କହୁଥିଲେ ଏବଂ ସୁଭାଷ ବୋଷଙ୍କ କଥା କହୁଥିଲେ। ସୁଭାଷ ବୋଷ କିଭଳି ଭାବରେ ମାନେ ଡୁ ଅର୍ ଡାଏ, ଏଇ ଯେଉଁ କଥା, ଏଇ ଯେଉଁ ମନ୍ତ୍ର ତାଙ୍କ ଭିତରେ ଥିଲା, ହଁ, ଏଇଟା ଯେଉଁ, ହଁ, କର ବା ମର, ଏଇ ଯେଉଁ କଥା ଥିଲା, ଏବଂ ସେ କହୁଥିଲେ ଯେ ମୁଁ ସୁନ୍ଦର ଭାରତବର୍ଷ ଦେବି, ମୋତେ ଟିକିଏ ବିନ୍ଦୁଏ ରକ୍ତ ଦେଲେ ମୁଁ ଭାରତବର୍ଷ ଆପଣ ତୁମକୁ ଦେଇଦେବି। ଏଇ ଯେଉଁ କଥା, ଏଇସବୁ କଥା ବାପା କହୁଥିଲେ ସବୁବେଳେ ଗପ ଆକାରରେ
କହୁଥିଲେ। ଉତ୍ସର୍ଗିତ ଜୀବନ ଚର୍ଯ୍ୟା ପାଇଁ ସେ ମାନେ ଭାରତ ମାତା ପାଇଁ, ଦେଶ ପାଇଁ ପ୍ରାଣବଳି ଦେବା ପାଇଁ ସେ ପଛଘୁଞ୍ଚା ଦେବା ପାଇଁ ଇଏ କରିନଥିଲେ, ଯୋଉଟା ଯୋଉ ପ୍ରଭାବଟା କି ଆପଣଙ୍କ ଉପରେ ଆପଣ ବି ସେ କବିତା ମାନେ ଆପଣ ଲେଖାରେ
ମୁଁ ସେ କଥା ବି ଲେଖିଛି। ଏବଂ ମୋ ଜେଜେବାପା ଜମା ଚାହୁଁନଥିଲେ, ସିଏ ସବୁବେଳେ ଲୁଚିକି ଯାଉଥିଲେ, ମାନେ ଘରୁ ଲୁଚି ଯାଉଥିଲେ। ଏଇଟା ମୁଁ ପରବର୍ତ୍ତୀ ସମୟରେ ଜାଣିଲି। ଏବଂ ସେତେବେଳେ ସେ ଯେତେବେଳେ ଗାଁରେ ରହୁଥିଲେ ତ, କିନ୍ତୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା କଥା କୌଣସି ବାପା ବୋଧେ ପସନ୍ଦ କରୁନଥିଲେ, ହୁଏତ ତାଙ୍କ ବାପା ପସନ୍ଦ କରୁନଥିଲେ। ତେଣୁ ତାଙ୍କ ବାପାଙ୍କୁ ଡରିକି ସେ ଲୁଚିକି ଯାଉଥିଲେ।
ମାନେ କିଛି ରକ୍ଷଣଶୀଳତା ଥିଲା ସେତେବେଳେ?
ରକ୍ଷଣଶୀଳତା ନିଶ୍ଚିତ ଭାବରେ ଥିଲା। ଆଉ ସବୁବେଳେ କହୁଥିଲେ ସରୋଜିନୀ ନାଇଡୁଙ୍କ କଥା, ମୋତେ କହୁଥିଲେ ସରୋଜିନୀ ନାଇଡୁଙ୍କ ଭଳିଆ ହବୁ। ସରୋଜିନୀ ନାଇଡୁ ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେତେବେଳେ। ସରୋଜିନୀ ନାଇଡୁ, ତାପରେ ଆମର ଓଡ଼ିଶାରେ ତ ଅନେକ ଥିଲେ ସେତେବେଳେ, ଅନେକ ଥିଲେ, ସରଳା ଦେବୀଙ୍କଠାରୁ ଆରମ୍ଭ କରି ରମାଦେବୀ ଅନେକ ଥିଲେ, ମାଳତୀ ଚୌଧୁରୀ, ଏମାନେ ସମସ୍ତେ ଥିଲେ। ଏ ସମସ୍ତଙ୍କ କଥା ବାପା ସବୁବେଳେ କହୁଥିଲେ। ତେଣୁ ଆମେ ଛୋଟ ଦିନରୁ ମୁଁ ସେଇ କଥା ଶୁଣୁଥିଲି।
ତେଣୁ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମାନେ ଲେଖନୀ ଚଳଚଞ୍ଚଳ ହେଇଛି। ଆପଣ ତାପରେ ଶାନ୍ତିନିକେତନରେ ବିଶ୍ୱଭାରତୀରେ ଆପଣ
ନା, ମୁଁ ତାପରେ ବାପା ତାପରେ କ'ଣ, ହଁ, ଭଦ୍ରକରେ ରହିଲେ, କାରଣ ଜେଜେବାପା ଚାହୁଁନଥିଲେ ତ ଯେ ସେ ସ୍ୱାଧୀନତା ସଂଗ୍ରାମରେ ଯାଇ ଯାଆନ୍ତୁ ବା କିଛି ଗୋଟେ ଓଡ଼ିଶାର ଯେତେବେଳେ ସ୍ୱାଧୀନ ହେଇଗଲା, ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଗୋଟେ କୌଣସି ଗୋଟେ ପଲିଟିକାଲ ଇଏରେ ଯୋଗ ଦିଅନ୍ତୁ, ମୋ ଜେଜେବାପା ଜମା ଚାହୁଁନଥିଲେ। ଯାହାଫଳରେ କି ବାଧ୍ୟ ହୋଇକି ସେ ଚାକିରି କଲେ ବାପା। ଏବଂ ସେତେବେଳେ ଭଦ୍ରକରେ ରହିଲେ। ଭଦ୍ରକରେ ରହିଲା ଫଳରେ ଆମେ ସମସ୍ତେ ଭଦ୍ରକରେ ଚାଲି, ମାନେ ଗାଁରୁ ଆସିକି ଭଦ୍ରକରେ ପଢ଼ିଲୁ। ତେଣୁ ଭଦ୍ରକରେ ମୁଁ ଲେଖିଛି ମଧ୍ୟ ସେଇ କଥା ଯେ ସେତେବେଳେ ସାଳନ୍ଦୀ ମୋର ବାନ୍ଧବୀ ହେଇଗଲା। ମୁଁ ସାଳନ୍ଦୀ ନଈ କୂଳରେ, ଆମ ବାପାଙ୍କର କ୍ୱାର୍ଟରଟା ଥିଲା ସାଳନ୍ଦୀ କୂଳରେ ପାଖରେ। ତେଣୁ ସ୍କୁଲଟା ବି ସେମିତି ସାଳନ୍ଦୀ କୂଳରେ। ଯେତେ ମୁଁ ଯେଉଁଠି ଯାଏ ଦେଖେ ସାଳନ୍ଦୀକୁ ଭେଟୁଥାଏ। ଏବଂ ମୁଁ ଗାଁକୁ ଛାଡ଼ିକି ଆସିଲା ପରେ ମୋ ଭିତରେ ଗୋଟିଏ ଏକୁଟିଆପଣ, ଏକାକିତ୍ୱ ଗୋଟେ କେମିତି ଗୋଟେ ବସା ବାନ୍ଧି ଗଲା। ଏବଂ ସେଇଟା ମୋର କବିତା ଲେଖିବାର ମୁଖ୍ୟ କଥା ବୋଲି ମୁଁ କହିବି। କାରଣ ଗୋଟେ ନିର୍ଜନତା, ଏକାକିତ୍ୱ, ଏଇଟା ମୋତେ ବହୁତ ବେଶୀ କଷ୍ଟ ଦେଇଥିଲା ସେତେବେଳେ। କାରଣ ଗାଁକୁ ବହୁତ ଭଲ ପାଉଥିଲି ତ, ଗାଁକୁ ଛାଡ଼ିକି ଆସିଲା ପରେ ଭଦ୍ରକରେ ମୁଁ ପଢ଼ିଲି। ତାପରେ ତ ଭଦ୍ରକ ପରବର୍ତ୍ତୀ ସମୟରେ ମୁଁ ଭଦ୍ରକ କଲେଜରେ ପଢ଼ିଲି ମଧ୍ୟ। ଭଦ୍ରକ କଲେଜରେ ପାସ୍ କରିକି ଶାନ୍ତିନିକେତନ ଗଲି। ସିଏ
ଶାନ୍ତିନିକେତନରେ ତ ଆପଣ ତାପରେ ଭଦ୍ରକ ଛାତ୍ରୀ ଜୀବନ ଗଲା ପରେ ଆପଣ ପୁଣି ଶାନ୍ତିନିକେତନରେ ସ୍ନାତକୋତ୍ତର ଡିଗ୍ରୀ କରିଛନ୍ତି, ଗବେଷଣା ସାହିତ୍ୟ କ୍ଷେତ୍ରରେ ଗବେଷଣା କରିକିରି ଡକ୍ଟରେଟ୍ ପାଇଛନ୍ତି ଏବଂ ବିଜେବି କଲେଜରେ ଆପଣଙ୍କର ଅଧ୍ୟାପନା ବା ପ୍ରାଧ୍ୟାପିକା ଭାବରେ ବି ଆପଣ କାମ କରିଛନ୍ତି। ପିଲାମାନଙ୍କ ସହିତ ଏତେ ନିବିଡ଼ ଭାବରେ ସଂଶ୍ଳିଷ୍ଟ ହେଇଛନ୍ତି ବା ପିଲାମାନଙ୍କୁ ଏତେ ପ୍ରାଞ୍ଜଳ ଭାବରେ ମାନେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି, ତାହା ଆମେ ଯାହା ପାରିପାର୍ଶ୍ୱିକ ପରିବେଶରୁ ଯାହା ଜାଣୁ। ତେଣୁ ଆପଣଙ୍କ ମୋ କହିବା କଥା ଯେ ବୃତ୍ତିଗତ ଅଧ୍ୟାପନା ଏବଂ କିମ୍ବା ଯେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସୃଜନ ପ୍ରତି ଆପଣଙ୍କର ଏ ଯେଉଁ ସମର୍ପିତ ଭାବନା ଆପଣଙ୍କୁ କେଉଁଟା ବେଶୀ ପ୍ରେରଣା ଦେଇଛି ବା ବେଶୀ ଆଗ୍ରହ ସୃଷ୍ଟି କରେଇଛି ସାହିତ୍ୟ ସୃଜନ ସର୍ଜନୀ ପାଇଁ?
ମାନେ ସୃଜନଶୀଳତା ତ ମୋର ପ୍ରଥମେ ମୁଁ କହିଲି ଯେ ଭଦ୍ରକରେ ଆରମ୍ଭ ହୋଇଥିଲା, କାରଣ ମୁଁ ସେତେବେଳେ ଆରମ୍ଭ କଲି ଲେଖିବା। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ିଲି, ମୁଁ ସପ୍ତମ ଶ୍ରେଣୀରୁ ଲେଖା ଆରମ୍ଭ କଲି। ମୀନା ବଜାରରେ ପ୍ରଥମେ ବାହାରିଲା। ମୀନା ବଜାରରେ ପ୍ରଥମେ ବାହାରିଲା ପରେ ମୁଁ ସମସ୍ତେ ଭାରି ଖୁସି ହେଇଥିଲେ ଘରେ। ତା ଛଡ଼ା ମଧ୍ୟ ଯେଉଁ ମୀନା ବଜାର, ସେତେବେଳେ ମହତାବ ଥିଲେ, ହରେକୃଷ୍ଣ ମହତାବ ମଧ୍ୟ, ପଣ୍ଡିତ ମହତାବଙ୍କ ଘର ମଧ୍ୟ ଆମର ବାପାଙ୍କ ମାନେ କ୍ୱାର୍ଟର ପାଖରେ ହରେକୃଷ୍ଣ ମହତାବଙ୍କ ଘର ଥିଲା।
ପ୍ରଜାତନ୍ତ୍ର
ନା ନା, ଅଗରପଡ଼ାରେ ତାଙ୍କର ନିଜର ମାନେ ଗାଁଟା, କିନ୍ତୁ ସିଏ ରହୁଥିଲେ କିନ୍ତୁ ଭଦ୍ରକରେ, ତାଙ୍କର ଭଦ୍ରକରେ ବି ଘର ଥିଲା। ତେଣୁ ସେଠି ମହତାବ କୋଠି ବୋଲି ସେଟା ପରିଚିତ ଥିଲା। ମହତାବ କୋଠି, ମହତାବ କୋଠି ମୁଁ ଦେଖେ ସବୁବେଳେ ଧ୍ୟାନମଗ୍ନ ଋଷି ପରି ସେ ସବୁବେଳେ, ମୁଁ ଯେତେବେଳେ ସ୍କୁଲ ଯାଏ ମୁଁ ଦେଖେ ଯେ ମହତାବ କେମିତି ବସିକି ଧ୍ୟାନମଗ୍ନ ଋଷି ପରି ଲେଖୁଛନ୍ତି, ପଢ଼ୁଛନ୍ତି। ଏଇଟା ମୁଁ ମଧ୍ୟ ତା ଦ୍ୱାରା ବହୁତ ପ୍ରଭାବିତ ବି ହେଇଥିଲି। ତା ଛଡ଼ା ଆହୁରି ଗୋଟେ ବଡ଼ କଥା ଭଦ୍ରକର ଥିଲା ଯେ ଭଦ୍ରକରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଘର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଘର ଥିଲା। ଆଉ ତାପରେ କବିଶେଖର ଚିନ୍ତାମଣି ମହାନ୍ତିଙ୍କର ବି ଘର। ଆଉ ମାନେ ଗୋଟେ ପାରିପାର୍ଶ୍ୱିକ ପରିବେଶ ଭଦ୍ରକରେ ଏଭଳି ଗୋଟେ ସାରସ୍ୱତ ପରିବେଶ ଥିଲା ଯାହା ମୋର କବିତ୍ୱର ପ୍ରଥମ ଅଙ୍କୁରୋଦ୍ଗମ ହେଇଥିଲା ବୋଲି ମୁଁ କହିବି ଏବଂ ମୁଁ ପ୍ରଭାବିତ ହେଇଥିଲି।
ନିଶ୍ଚିତ ଭାବରେ ଆପଣଙ୍କର ଏ ଭଦ୍ରକର ରହଣି କାଳରେ ଆପଣଙ୍କର କବିତ୍ୱର ଝଲକ ପ୍ରକାଶିତ ହେଇଛି, ଆଉ ଟିକେ ଆଗକୁ ବଢ଼ିଛନ୍ତି। ଆପଣଙ୍କର ଲେଖା ସୃଜନଶୀଳତା ଆଉ ବିଶେଷ ଭାବରେ ପ୍ରଭାବିତ ହେଇଛି।
ଏଇଠି ମୋର ପ୍ରଥମ କବିତା ବହି ପ୍ରକାଶିତ ହେଇଥିଲା। ମୁଁ ଯେତେବେଳେ କ୍ଲାସ୍ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି ଭଦ୍ରକ ଗାର୍ଲସ ସ୍କୁଲରେ, ମୋର ପ୍ରଥମ କବିତା ବହି ପ୍ରକାଶିତ ହେଇଥିଲା ଏବଂ ତାଦ୍ୱାରା ଭଦ୍ରକ କଲେଜର ତତ୍କାଳୀନ ପ୍ରଫେସର ଜଣେ ଥିଲେ, ପ୍ରଫେସର କୃଷ୍ଣଚରଣ ବେହେରା ଏବଂ ସୁଧାଂଶୁ ଶେଖର ରାୟ, ଏମାନେ ସମସ୍ତେ ମୋତେ ବହୁତ ପ୍ରେରଣା ଦେଇଥିଲେ ଯେ ସେ ଭାବୁଥିଲେ ଯେ ଏତେ ସାନ ପିଲା ଯଦି ଲେଖୁଛି ତାକୁ ଆମେ ମାନେ ବହୁତ
ଆପଣଙ୍କ ସୃଜନଶୀଳତାକୁ ଗୁରୁ ଆଶୀର୍ବାଦ ଆଉ ଟିକେ ଅଧିକ ଭାବପ୍ରବଣ କରେଇଛି, ଆପଣଙ୍କୁ ଆହୁରି ଅନୁପ୍ରେରିତ କରିଛି।
ଅନୁପ୍ରେରିତ କରିଛି। ମୋତେ ଥରେ ମୋର ମନେ ପଡ଼େ ଯେ ସୁଧାଂଶୁ ଶେଖର ରାୟ ଯେତେବେଳେ ଥିଲେ ଅଧ୍ୟାପକ ସେଠି, ମୋତେ ବିଦ୍ୟୁତ ପ୍ରଭା ଦେବୀଙ୍କର ଜଣେ ଦିଅର ସେଠି ଥିଲେ ଅଧ୍ୟାପକ ଇକୋନୋମିକ୍ସରେ ସେ କଲେଜରେ। ସିଏ କହିଲେ ଯେ, ବିଦ୍ୟୁତ ପ୍ରଭା ଦେବୀ କହିଲେ ଯେ, ମାନେ ମନୋରମା ବିଶ୍ବାଳ, ମୁଁ ସେତେବେଳେ ବିଶ୍ୱାଳ ଭାବରେ ଥିଲି ପରିଚିତ, ଯେ କିଏ ଲେଖୁଛନ୍ତି ଜଣେ ପିଲା, ମୁଁ ଦେଖିଲି ମୀନା ବଜାରରୁ ତାଙ୍କ କବିତା, ତାଙ୍କୁ ଥରେ ମୋ ସହିତ ସାକ୍ଷାତ କରେଇବ କି? ସେଇଠୁ ସାର୍ ମୋତେ ନେଇଯାଇଥିଲେ, ସୁଧାଂଶୁ ଶେଖର ରାୟ ତାଙ୍କ ପାଖକୁ ମୋତେ ଥରେ ନେଇଯାଇଥିଲେ ବିଦ୍ୟୁତ ପ୍ରଭାଙ୍କୁ ଭେଟି ଦେଖା କରିବା ପାଇଁ। ତେଣୁ ବିଦ୍ୟୁତ ପ୍ରଭାଙ୍କୁ ଦେଖି ମଧ୍ୟ ମୁଁ ଅନୁପ୍ରାଣିତ ବି ହେଇଥିଲି। ମୁଁ ସେତେବେଳେ କ୍ଲାସ୍ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ବହୁତ ଭାବରେ ଅନୁପ୍ରାଣିତ ହେଇଥିଲି। ମୁଁ ଦେଖିଲି କେତେ ସରଳ ଆଉ କିଭଳି ଏତେ ସରଳତା ଭିତରେ କେତେ ଚମତ୍କାର କବିତା ସେ ଲେଖିପାରନ୍ତି, କେତେ ଚମତ୍କାରିତା ତାଙ୍କ କବିତାରେ, ସେଇଟା ବହୁତ ବେଶୀ ମୋତେ ଅନୁପ୍ରାଣିତ କରିଥିଲା।
ଆଜ୍ଞା, ମାନେ ମୋର ଯାହା ମନେ ହେଉଛି, ଏଇଠି ଗୋଟେ କଥା ମନକୁ ଆସୁଛି ଯେ ଆପଣଙ୍କ ନବମ ଶ୍ରେଣୀରେ ଆପଣ ଲେଖିଥିଲେ କବିତା ବହିଟା ଲେଖିଥିଲେ ଏବଂ ସେ କିଶଳୟ, ସେ କିଶଳୟଟି ବି ବହୁତ ମାନେ ଚର୍ଚ୍ଚିତ ହେଇଥିଲା, ଭଳି ଲୋକାଦୃତ ହେଇଥିଲା, ପାଠକାଦୃତ ହେଇଥିଲା, ଏବଂ ତାର ସେ ପଛର କାରଣ କ'ଣ?
ସେଇଟା ମୁଁ ତ ଲେଖୁଥିଲି, ମୁଁ ତ ଜାଣେନି ସବୁ ମୀନା ବଜାର, ପ୍ରତ୍ୟେକ ମୀନା ବଜାର ଏବଂ ଉଦୟ ଭାନୁ ବୋଲି ସେତେବେଳେ ମାତୃଭୂମିର ଯେଉଁ ବାହାରୁଥିଲା ଉଦୟ ଭାନୁ, ଉଦୟ ଭାନୁରେ ବି ପ୍ରକାଶିତ ହେଉଥିଲା। ତେଣୁ ସବୁଠିକୁ ଏକାଠି କରିକି ଆମର ଡକ୍ଟର ବେହେରା, କୃଷ୍ଣଚରଣ ବେହେରା କହିଲେ ଯେ ଗୋଟେ ବହିଟା କରାଯାଉ ଏବଂ ତାଦ୍ୱାରା ବାପାଙ୍କୁ କହିଲେ, ବାପା ଭାରି ଖୁସି ହେଲେ, କହିଲେ ହଁ ଠିକ୍ ଅଛି, ଗୋଟେ ବହି କରିଦେବା, ସେ ନା ଆହୁରି ବେଶୀ ସେ ଅନୁପ୍ରାଣିତ ହେବ ଆଉ ଗୋଟେ ବହି ତାର ଛପାଯାଉ। ତେଣୁ ସେଇଟା ପ୍ରଥମ ମୋର ପ୍ରକାଶିତ ପୁସ୍ତକ। ପରବର୍ତ୍ତୀ ସମୟରେ ଭଦ୍ରକ କଲେଜରେ ପଢ଼ିଲା ବେଳେ, ମୁଁ ଫାର୍ଷ୍ଟ ଇୟର ପଢ଼ିଲା ବେଳେ ମୋ ସେକେଣ୍ଡ ବହି ମଧ୍ୟ ବାହାରିଲା।
କଲେଜରେ ପଢ଼ିଲା ବେଳେ ବି ଆଉ ଗୋଟେ ବାହାରିଲା। ନା ନାଇଁ, ସେ ତାପରେ ଆପଣଙ୍କର ରଚିତ ଏ ଫାଲ୍ଗୁନୀ ତିଥିର ଝିଅ, ସେ ପୁରସ୍କାର ପାଇଲା 1999 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା। ତା ପାଖାପାଖି ଆପଣ ଅନେକ କବିତା ଲେଖିଥିଲେ, ଅନେକ ସାହିତ୍ୟ ସୃଜନୀ ଆପଣଙ୍କର ଲୋକଲୋଚନକୁ ଆସି ସାରିଥିଲା। ତେବେ ମୋର ଏଠି ଆପଣଙ୍କୁ ପ୍ରଶ୍ନ ଯେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ କେଉଁ ଆଧାରରେ, ମାନେ କେଉଁ ବୈଶିଷ୍ଟ୍ୟତା ଥିଲା ଆପଣଙ୍କ ଅନ୍ୟ ସୃଜନୀ ପ୍ରତିଭା ବା ସୃଜନ ସମ୍ଭାର ଭିତରୁ ଏଇ ବହିଟି ଏତେ କି ବୈଶିଷ୍ଟ୍ୟ ଗୁଣର ଅଧିକାରୀ ଥିଲା ଯେ ସାହିତ୍ୟ ଏକାଡେମୀ ତାକୁ ଯୋଗ୍ୟ ବିବେଚିତ?
ପୁରସ୍କାର ପାଇବା କଥା ମୁଁ ଜମା ଜାଣି ବି ନଥିଲି। ମୋତେ ସେତେବେଳେ ଜଣେ ଫୋନ୍ କରି କହିଲେ ଯେ ଆପଣ ଶୁଣିଲେଣି ଆଜି ରେଡ଼ିଓରେ, ଟିଭିରେ ସବୁ ଯେଉଁମାନେ ପୁରସ୍କୃତ ହେଇଛନ୍ତି, ଯେଉଁ ବହି ଗୁଡ଼ା ପୁରସ୍କୃତ ହେଲା ତାର ସବୁ ଆନାଉନ୍ସମେଣ୍ଟ ହେଲା ହେଇଛି। ମୁଁ କହିଲି ନା, ମୁଁ ତ ଜାଣିନି, ମୁଁ ବାହାରେ ଥିଲି, ମୁଁ ଗାଁରେ ଥିଲି ସେତେବେଳେ, ଗାଁକୁ ଯାଇଥିଲି। ମୁଁ କହିଲି ନା, ମୁଁ ଜାଣେ ନାହିଁ, କାରଣ ମୁଁ ପୁରସ୍କାର ମନସ୍କ କେବେ ବି ନଥିଲି ଆଉ ମୁଁ ଜାଣେନି ଯେ
ତାମାନେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ତରଫରୁ ସାହିତ୍ୟ ଏକାଡେମୀରେ ବହି ଆମର ମାନେ ପ୍ରଦତ୍ତ ହେଇନଥିଲା?
ମୋ ପବ୍ଲିସର ଏଟା ସବମିଟ୍ କରିଥିଲେ। କାରଣ ମୁଁ ଜଣେ ଲେଖକ, ସବମିଟ୍ ମାନେ ତାକୁ ଦିଏ ନାହିଁ।
ଲେଖକ କେବେ ତାର
ସାହିତ୍ୟ ଏକାଡେମୀରେ ଦେଇଥିଲେ ମୋତେ ଫ୍ରେଣ୍ଡ ପବ୍ଲିସର, ମୋର ଯିଏ ପ୍ରକାଶକ ସେ କଟକର, ଏବଂ ସିଏ ସବମିଟ୍ କରିଥିଲେ ଏ ବହିଟା। ଏ ବହିଟା ପାଇଲା, ପୁରସ୍କାର ପାଇଲା ଏବଂ ସେ ମୋତେ ଅନେକ ବି ଅଭିନନ୍ଦନ ଜଣେଇଲେ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ତା ପଛ ତା କାରଣଟା କ'ଣ ବୋଲି, ଏତେ ଚମତ୍କାର ନାଁଟା ବି ତାର ଗୋଟେ ଅଲଗା ପ୍ରକାରର, ଫାଲ୍ଗୁନୀ ତିଥିର ଝିଅ। ଆମର ତ ଫାଲ୍ଗୁନୀ, ଆମେ ଅର୍ଜୁନଙ୍କର ଅନ୍ୟ ନାମ ଫାଲ୍ଗୁନୀ। ତେଣୁ ଅର୍ଜୁନଙ୍କର ବୈଶିଷ୍ଟ୍ୟ କ'ଣ ଥିଲା ବା ଏ ବହିର ଫାଲ୍ଗୁନୀ ତିଥି ତ ଫାଲ୍ଗୁନୀ ତିଥି ହେଇପାରେନି ବୋଲି, କିନ୍ତୁ କାବ୍ୟିକତା ଭିତରେ ବା କାବ୍ୟ କବିତାରେ ଫାଲ୍ଗୁନୀ ତିଥିର କୌଣସି ସେଟା ଅମାର୍ଜନୀୟ ନୁହେଁ, ସେଟା ନିଶ୍ଚିତ ଭାବରେ ଚଳିବ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ଫାଲ୍ଗୁନୀ ତିଥିର ଝିଅ ଗୋଟେ ମୁଁ ବିଶେଷତଃ ମୋର ଏଇ ଯେଉଁ ଜୀବନର ବିଭିନ୍ନ ସମ୍ପର୍କ, ବିଶେଷତଃ ଝିଅ ଏବଂ ମାଆର ସମ୍ପର୍କ, ପାରିବାରିକ ସମ୍ପର୍କ। ଯେତେବେଳେ କି ଆମେ ଦେଖୁଛେ ଯେ ଏଇ ସମ୍ପର୍କ ଗୁଡ଼ା ଧୀରେ ଧୀରେ କେମିତି ଗୋଟେ
ନାରୀ ଭିତରେ ଥିବା ମହାର୍ଘ ଗୁଣ ଗୁଡ଼ିକ ସେଠି ପ୍ରତିପାଦିତ।
ସେଇଠି ସେ ବହିଟାରେ ବେଶୀ ଭାବରେ ପ୍ରକାଶିତ ହେଇଛି। ଆଉ ବେଶୀ ଭାବରେ ପ୍ରକାଶିତ ହେଇଛି ଆଉ ଗୋଟେ କଥା ଯେ ଗୋଟେ ଝିଅଟେ ଯେତେବେଳେ ମାନେ ସେ କିଭଳି ଭାବରେ ତାର ନିଜର ପ୍ରତିଭା ବଳରେ, ଖାଲି ପ୍ରତିଭା ନୁହେଁ, ତାର ସୁଗୁଣ, ତାର ନମ୍ରତା, ତାର ଭଦ୍ରତା, ନମ୍ରତା, ଏ ସବୁଗୁଡ଼ିକ ସୁଗୁଣ, ସବୁଗୁଡ଼ିକ ତାର ମାନେ କିଭଳି ଦରକାର, କିଭଳି ଭାବରେ ରହିଛି, ସେଟା ସିମ୍ବଲିକ୍ ଭାବରେ ମୁଁ ସେଥିରେ ଲେଖିଛି ସେ ଫାଲ୍ଗୁନୀ ତିଥିର ଝିଅ କବିତା ବହିରେ।
ତେଣୁ ସେଇଟା ତାର ମାନେ ସେଇଟାକୁ ଜୁରି ମାନେ ଗ୍ରହଣ କରିଛନ୍ତି ଯେ ନିଶ୍ଚିତ ଭାବରେ, କାହିଁକିନା ମାନେ ନାରୀତ୍ୱ ଏବଂ ନାରୀ ଭିତରେ ଥିବା ଯେଉଁ ପ୍ରତିଭା, ଯାହା ତାଙ୍କର ମହାର୍ଘ ଗୁଣ ଗୁଡ଼ିକ ପ୍ରକାଶିତ ହେଇଛି ଏବଂ ନାରୀକୁ ଆମେ ସେଇ ଦୃଷ୍ଟିରେ ସମସ୍ତେ ସମାଜ ତାକୁ ସ୍ୱୀକାର କରୁ, ଏଇଟା ଆପଣଙ୍କର ବାର୍ତ୍ତା ଥିଲା ବୋଧେ?
ଏଇଟା ବାର୍ତ୍ତା ଥିଲା, କିନ୍ତୁ ମୁଁ ପରେ ଜାଣିଲି ଯେ କିଏ ଥିଲେ। ମୁଁ ପଚାରିଲି ଯେ କିଏ ମାନେ ଜଜ୍ କେଉଁମାନେ ଥିଲେ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ମୋତେ, ରବି ସିଂ ଥିଲେ ଜଜ୍, ଯେଉଁକି ରବି ସିଂ ଏତେ ସହଜରେ ମାନେ ଗ୍ରହଣ କରିପାରନ୍ତିନି ଏସବୁ ଜିନିଷ। ବିପ୍ଳବର କଥା, ଉଗ୍ରତାର କଥା, ଏଇସବୁ ତାଙ୍କ ଭିତରେ ବେଶୀ ଭାବରେ ଥାଏ। ତେଣୁ ମୁଁ
କିନ୍ତୁ ଏଇ ଯେଉଁ କମନୀୟତା ଆପଣଙ୍କର, ଯେଉଁ ମାନେ କମନୀୟ ସ୍ୱଭାବ, ନାରୀର ଯେଉଁ ଚରିତ୍ର, ନାରୀର ଗୁଣ, ଏସବୁ ଯେଉଁ ଆପଣଙ୍କୁ ସେ ଆପଣ ଆଶ୍ଚର୍ଯ୍ୟଚକିତ କରିଛି ଆପଣଙ୍କୁ।
ତ ମାନେ ଏକଦମ ବିସ୍ମିତ ହେଲି ଯେ ରବି ସିଂ ଥିଲେ ଏବଂ ଆଉ ଜଣେ ବି କିଏ ଥିଲେ ସେମିତି, ଯେଉଁଟାକି ମୁଁ ସେମାନଙ୍କୁ ଜାଣେ ନାହିଁ, କିନ୍ତୁ ରବି ସିଂଙ୍କୁ ଜାଣିଥିଲି। ମୁଁ ତାଙ୍କୁ ଡରୁଥିଲି, କାରଣ ତାଙ୍କର କଥାବାର୍ତ୍ତା ଏତେ ବେଶୀ ମାନେ ଇଏ ଲାଗେ ମୋତେ ଭାରି, ବେଳେବେଳେ ତାଙ୍କ ସହିତ ସମ୍ଭ୍ରମତାର ସହିତ କଥାବାର୍ତ୍ତା କରିବାକୁ ପଡ଼େ। ସେ ସବୁ କଥାରେ ବଡ଼ ଅସୁବିଧା ସୃଷ୍ଟି କରନ୍ତି। ଯାହା ହଉ, ସେଇଟା ତ ପୁରସ୍କୃତ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଅନୁଦିତ ହେଇଥିଲା, ବିଭିନ୍ନ ଭାଷାରେ ଅନୁଦିତ ହେଲା ସେ ବହିଟା। ସେ ବହିଟା ଏଇଭଳି ମାନେ ମୈଥିଳୀରେ ଅନୁବାଦ ହେଇଛି, ତାପରେ ମରାଠୀରେ ଅନୁବାଦ ହେଇଛି, ଅଛି ମରାଠୀ ଲାଙ୍ଗୁଏଜ ଏଇଠି ଅଛି ପାଖରେ, ମରାଠୀ ଭାଷାର ଯେଉଁ ବହିଟା, ସେଇ ବହିଟା ସେଇ ସେମ୍ ବହି। ତାପରେ ସେଇ ଏକା ବହି କିଭଳି ଭାବରେ ମରାଠୀ, ମହାରାଷ୍ଟ୍ର ଭାଷାକୁ ମଧ୍ୟ ପ୍ରଭାବିତ କରିଥିଲା। ବଙ୍ଗଳାରେ ବି ହେଇଛି, ଇଂରାଜୀରେ ବି ହେଇଛି, କି ଚାରିଟା ଭାଷାରେ ସେ ଅଲରେଡ଼ି ହେଇସାରିଛି ସେ ବହିଟା।
ତହିଁ ପରବର୍ତ୍ତୀ ଆପଣ ଅନେକ ସାହିତ୍ୟ ସମ୍ଭାର ଆମର ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଭେଟି ଦେଇଛନ୍ତି। ତା ଭିତରେ ବ୍ରତତୀ, ଫୁଲଫୁଟା ମୁହୂର୍ତ୍ତ, ସ୍ମୃତି ଶ୍ରାବଣ ଓ ପ୍ରତିବିମ୍ବ, ସ୍ୱାତିଲଗ୍ନ, ଶବ୍ଦର ପ୍ରତିମା, ବିଶ୍ୱାସର ପଦ୍ମବନ ପ୍ରଭୃତି କବିତା ପୁସ୍ତକ ଆପଣ ବି ରଚନା କରିଛନ୍ତି। ଗୀତି କବିତା ମଧ୍ୟ ସୃଷ୍ଟି କରିଛନ୍ତି। ତା ଭିତରେ ସଜଳ ମେଘର ଛାଇ, ମିଥୁନ ଚମ୍ପୁ, ରାଗମଲ୍ଲାର, ଏମିତି ଅନେକ ଉପାଦେୟ ସାହିତ୍ୟ ସମ୍ଭାରରେ ଓଡ଼ିଆ ସାହିତ୍ୟ ଭଣ୍ଡାର ସମୃଦ୍ଧ ହୋଇଛି। ତେବେ ତନ୍ମଧ୍ୟରୁ ଆପଣଙ୍କର ଆଉ ଏକ ଅନନ୍ୟ ସଫଳ ସୃଷ୍ଟି ହେଉଛି ଭାବୁଛି ଚିଠି ଲେଖିବି ମାଆକୁ। ଇଏ ଭାବନା ଆପଣଙ୍କ ମନରେ କେମିତି ହେଲା ଆଉ ଆ ଦେହରେ ଆପଣ କି ମେସେଜ ଦେବାକୁ ଚାହାନ୍ତି?
ଯେ ଯେମିତି ଫାଲ୍ଗୁନୀ ତିଥିର ଝିଅ, ସେଇ ପ୍ରକାରର ସେଇ ସମ୍ପର୍କର କବିତା, ସେଇ ଭଲ ପାଇବାର କବିତା, ସେଇ ସମସ୍ତଙ୍କୁ ଏକାଠି କରି କୋଳେଇ ନେବାର କବିତା ମୁଁ ଭାବୁଛି ଚିଠି ଲେଖିବି ମାଆକୁ। ମା ବିଷୟରେ ପ୍ରାୟ ସବୁ କବିତା ତ ସେ ମା ସମ୍ପର୍କରେ, କେବଳ ମା ସମ୍ପର୍କରେ। ଏବେ ତ କିଛି ଦିନ ହେଲା ମୋତେ ଜଣେ ଲେଖିଥିଲେ ଯେ ମା ସମ୍ପର୍କରେ ଗୋଟେ ସଂକଳନ କରାହେଉଛି ଓଡ଼ିଶାରେ, ଆପଣ ଗୋଟେ କବିତା ପଠାଇବେ। ମୁଁ ତ ବହି ମୋର ଗୋଟେ ଅଛି, ଆପଣ ସେଇଥିରୁ ବାଛି ନେବେ, ମାନେ କାରଣ ବହିଟା ପୁରା ମା, ମାନେ ମାଆକୁ ଡେଡିକେଟେଡ଼, ମା ବିଷୟରେ। ମା କାହିଁକିନା ମୁଁ ଦେଖେ ଯେ ପ୍ରତ୍ୟେକ ଘରେ ମା ମାନେ, ମୁଁ ସେଥିରେ ମଧ୍ୟ ଗୋଟେ କବିତା ଲେଖିଥିଲି ଯେ ଆମେ କେବେ ମାଆକୁ ସୂର୍ଯ୍ୟୋଦୟ ଦେଖିବାର ସୁଯୋଗ ଦେଇନେ, ବରଂ ମା ବିଷୟରେ ରଚନା ଲେଖି ବହୁବାର ପୁରସ୍କୃତ ହେଇଛେ ଅନେକବାର। ମା ବିଷୟରେ ଯେତେବେଳେ କବିତା ରଚନା ଲେଖିବା ପାଇଁ କୁହାଯାଇଛି ସ୍କୁଲରେ, ପିଲାମାନେ ମା ବିଷୟରେ ବହୁତ ଭଲ ଭଲ କଥା ଲେଖିଛନ୍ତି। କିନ୍ତୁ ପ୍ରକୃତରେ ମା ମାନେ ହିଁ ଘରର ମେରୁଦଣ୍ଡ, ମା ମାନେ ହିଁ ଘରର ମୂଳ କଥା, ଏବଂ ସେଇମାନଙ୍କ ବିଷୟରେ ଏଇ କବିତା ବହିରେ ଯେ ଭାବୁଛି ଚିଠି ଲେଖିବି ମାଆକୁ, କ'ଣ ଲେଖିବି ଚିଠିରେ, ମୁଁ ଲେଖିଥିଲି ସେ କବିତା ଯେ ମା ଭାବୁଛି ଚିଠି ଲେଖିବି ମାଆକୁ, କ'ଣ ଲେଖିବି ସେ ଚିଠିରେ, ଶବ୍ଦ ସବୁ ଶୁଖିଗଲାଣି ବହୁ ଦିନରୁ। ଭାବୁଛି ଚିଠି ଲେଖିବି ମାଆକୁ, ମୋର ସୁନ୍ଦର ଶୈଶବ କେତେ ସୁନ୍ଦର ଥିଲା ମା, ଆଜି ସେ ଶୈଶବ ବହୁତ ଦୂରକୁ ଘୁଞ୍ଚି ଯାଇଛି। ଆଜି ମୁଁ ମୋ ପୁଅକୁ ବୋଧହୁଏ ସୁନ୍ଦର ଶୈଶବ ଦେଇପାରି ନାହିଁ ବୋଲି ସିଏ ସୁନାଖଣି ସନ୍ଧାନରେ ବ୍ୟସ୍ତ।
ଚମତ୍କାର, ଚମତ୍କାର। ଆପଣଙ୍କର ତାମାନେ ମାକୁ ଛାଡ଼ି ଏ ପରିବାର କଳ୍ପନା କରିହେବନି କି ସମାଜ କଳ୍ପନା କରିହେବନି। ତେଣୁ ମାଆକୁ ନେଇ ଆପଣଙ୍କର ଏ କବିତା ନିଶ୍ଚିତ ଏକ କାଳଜୟୀ ସୃଷ୍ଟି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେବେ ମୋର ଏଠି ମନକୁ ଆସୁଛି, ଆପଣ ଏଇ ଯେଉଁ ସମ୍ଭ୍ରାନ୍ତ କବିତା ଗଦ୍ୟ ରଚନା ଭିତରେ ବି ଆପଣ ଶିଶୁ ସାହିତ୍ୟ ମନସ୍କ ହେଇଛନ୍ତି ଏବଂ ଶିଶୁ ସାହିତ୍ୟ ପ୍ରତି ଆକୃଷ୍ଟ ହେଇକରି ଶିଶୁ ମନ ଲାଖି, ଶିଶୁ ମନସ୍ତତ୍ଵକୁ ବୁଝି ଏବଂ ଶିଶୁମାନଙ୍କ ମନକୁ ଛୁଇଁଲା ଭଳି ଅନେକ କବିତା ପୁସ୍ତକ ରଚନା କରିଛନ୍ତି ଏବଂ ତାହା ବିଶେଷ ଭାବରେ ପାଠକୀୟ ଆଦୃତି ବି ଲଭିଛି ବୋଲି ଅନେକ ସମୀକ୍ଷକ ମତ ଦିଅନ୍ତି।
ଶିଶୁ କବିତା ଭିତରେ ବଜାରେ ବାଜା ରସଗୋଲା ଖିଆ କେମିତି ମଜା, ସେ କବିତା ବହିଟା ଆମର ଓଡ଼ିଶାରେ ସେତେବେଳେ ତତ୍କାଳୀନ ବୋଧେ ଅନେକ ବର୍ଷ ତଳେ ଆମର ଓଡ଼ିଶା ସରକାର ଗୋଟେ ପୁରସ୍କାର ଘୋଷଣା କରିଥିଲେ, ଯେଉଁ ପୁରସ୍କାର କି କିଶୋରୀ ଚରଣ ଦାସ ତାଙ୍କ ଝିଅଙ୍କ ନାଁରେ ସେ ପୁରସ୍କାର ଦେଉଥିଲେ।
ଅନେକ ଅଛି କବିତା। କେମିତି ଆଜ୍ଞା।
ସେଇ ଶିଶୁ ସାହିତ୍ୟର ସେ ବହିଟା ଶିଶୁ ସାହିତ୍ୟ ପୁରସ୍କାର ମଧ୍ୟ ପାଇଥିଲା, ବଜାରେ ବାଜା ରସଗୋଲା ଖିଆ କେମିତି ମଜା। ତାପରେ ଅନେକ ମୋର ଶିଶୁ ସାହିତ୍ୟ ମୁଁ ଲେଖିଛି।
ଆମେ ସବୁ ଟିକି ଫୁଲ, ଟିକି ବଗିଚାର ଆଜ୍ଞା,
ଆମେ ସବୁ ଟିକି ଫୁଲ, ଟିକି ବଗିଚାର ଟିକି ଚଢ଼େଇ, ତାପରେ ଆରେ ମେଘୁଆ, ତାପରେ ଦୀକ୍ଷାର ଉଡ଼ାଜାହାଜ ଯାତ୍ରା, ମରିସସରେ ଦୀକ୍ଷା ଏବଂ ଜେଜେମା, ଏମିତି ଅସଂଖ୍ୟ ବହି ମୋର, ଅସଂଖ୍ୟ ଶିଶୁ ସାହିତ୍ୟ, କବିତା ଏବଂ ଗଦ୍ୟରେ ପିଲାଙ୍କ ମନ ଲାଖି ପିଲାଙ୍କର ଭ୍ରମଣ ସାହିତ୍ୟ, ଆସ ବୁଲିଯିବା ଚାନ୍ଦିପୁର, ଚାନ୍ଦିପୁରର ଯେଉଁ କଥା ଗୁଡ଼ା ପିଲାଙ୍କୁ କୁହାଯାଉ, ମାନେ ଯିବ ଧଉଳି ଆସ, ଧଉଳି ପାହାଡ଼ କଥା ମଧ୍ୟ ଗୋଟେ ପିଲାଟେ ଯାଇଛି ଧଉଳି ପାହାଡ଼ ଦେଖିବା ପାଇଁ, ଜାଣେନି ତାର ଇତିହାସ କ'ଣ, ତାକୁ
କବିତା ଏବଂ ବହି, ଶିଶୁ ସାହିତ୍ୟ, ହଁ ପିଲା ଆଜ୍ଞା ଆଜ୍ଞା ହଁ ଆଜ୍ଞା। ପିଲାଙ୍କୁ ଐତିହାସିକ ତଥ୍ୟ ଦେବା ସାଙ୍ଗେ ସାଙ୍ଗେ ଏକ ରୁଚିଶୀଳ ମନନଶୀଳ କବିତା ହେଉ କି ଗଳ୍ପ ହେଉ କି ଲେଖା ମାଧ୍ୟମରେ ଆପଣ ପିଲାମାନଙ୍କୁ ସଚେତନ କରାଇବା ପାଇଁ ଚାହିଁଛନ୍ତି। ଏଇଟା ବହୁତ ବହୁତ ବଡ଼ ଗର୍ବର କଥା। ତେବେ ଆପଣଙ୍କ ସାହିତ୍ୟ କୃତି ସବୁ ଇଂରାଜୀ, ହିନ୍ଦୀ ଭାଷାରେ, ବଙ୍ଗଳା ଭାଷାରେ, ତାମିଲ ଭାଷାରେ, ଇଭିନ୍ ଆପଣଙ୍କର ବିଦେଶୀ ଭାଷାରେ ଫ୍ରେଞ୍ଚ ଭାଷାରେ ମଧ୍ୟ ଅନୁଦିତ ହେଇଛି ଏବଂ ବିଶେଷ ଭାବରେ ପାଠକୀୟ ଆଦୃତି ଲାଭ କରିଛି ଏବଂ ସମଗ୍ର ଭାରତବର୍ଷରେ ଏବଂ ବିଦେଶରେ ମଧ୍ୟ ଆପଣଙ୍କର ସୃଜନଶୀଳତାର ପରିଚୟ ସୃଷ୍ଟି ହେଇଛି। ତେବେ ଆମେ ଏଇଠି ଗୋଟେ କଥା ମନକୁ ଆସୁଛି, ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟ ଅନ୍ୟ ଭାଷା, ଆମର ଭାରତୀୟ ଭାଷା ସାହିତ୍ୟ ଭିତରେ ଆପଣ କେତେ ବ୍ୟବଧାନ ଦେଖୁଛନ୍ତି?
ନା, ଆମର ଓଡ଼ିଆ ସାହିତ୍ୟ ମାନେ ଯଦି ନିରପେକ୍ଷ ଭାବରେ ଜଣେ କହିବ, ନିରପେକ୍ଷ ଭାବରେ ବିଚାର କରାଯିବ, ଓଡ଼ିଆ ସାହିତ୍ୟ ବେଶ ବହୁତ ଉର୍ଦ୍ଧ୍ୱରେ। ଅନ୍ୟ ସାହିତ୍ୟ ଯଦିଓ ଅନ୍ୟ ସାହିତ୍ୟ ବି ସମକକ୍ଷ ଓଡ଼ିଆ ସାହିତ୍ୟର, କିନ୍ତୁ ଓଡ଼ିଆ ସାହିତ୍ୟ ସେମାନଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ବୋଲି ମୁଁ ଏଇଟା ଅନୁମାନ କରେ। କାହିଁକିନା ମୋର ତାମିଲର ଯେଉଁ ଓଡ଼ିଆ ବହି, ମୁଁ ଗୋଟେ ଓଡ଼ିଆ ବହି ଲେଖିଥିଲି, ଯେଉଁ କବିତା ବହିଟା ଯେ ପକ୍ଷୀମାନେ ବୋଧହୁଏ ଶୋଇପଡ଼ିଥିବେ, କବିତା ବହିଟା, ସେଟାକୁ ତାମିଲ, ହଁ, ତାମିଲରେ ସେଟା ଅନୁବାଦ କରିଥିଲେ
ଆଜ୍ଞା ଆଜ୍ଞା, ମୁଁ ତ ସେ ବାବଦରେ ପଚାରିଥାନ୍ତି ଆପଣଙ୍କୁ। ହଁ ହଁ, ଇନ୍ଦ୍ରନ ରାଜେନ୍ଦ୍ରନ।
ଇନ୍ଦ୍ରନ ରାଜେନ୍ଦ୍ରନ ମାଡ୍ରାସର, ଏବଂ ସେଟା ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ସେ ବହିଟାକୁ ଅନୁବାଦ ପୁରସ୍କାର ଭାବରେ ତାଙ୍କୁ ପୁରସ୍କୃତ କଲେ।
ଆଜ୍ଞା ଆଜ୍ଞା, ପୁରସ୍କୃତ କରିଥିଲେ।
ସେ ପୁରସ୍କୃତ ହେଲେ ଏବଂ ସେ ବହୁତ ଆନନ୍ଦିତ ହେଲେ, ଖୁସି ବି ହେଲେ ଯେ ପ୍ରକୃତରେ ଓଡ଼ିଆ ସାହିତ୍ୟ ବହୁତ ରିଚ୍।
ଆଜ୍ଞା
ମୋତେ କହିଲେ ସେ କହି ବହୁତ ସମୃଦ୍ଧ, ତା ନ ହୋଇଥିଲେ ମୁଁ ମୋର ଅନୁବାଦ ବହିଟା ଆଜି ପୁରସ୍କୃତ ହେଲା।
ଆଜ୍ଞା, ସେଥିରେ କ'ଣ ଥିଲା ଗ୍ରାମ୍ୟ ଜୀବନର କିଛି?
ଗ୍ରାମ୍ୟ ଜୀବନର ଚିତ୍ର ତ ବହୁତ ଭାବରେ ଥାଏ ମୋର କବିତାମାନଙ୍କରେ, ସେଥିରୁ ଥିଲା ଯେ ପକ୍ଷୀମାନେ ବୋଧହୁଏ ଶୋଇପଡ଼ିଥିବେ, ମୁଁ ଯିବା ବେଳକୁ ପକ୍ଷୀମାନେ ବୋଧହୁଏ ପ୍ରତୀକରେ
ଆଜ୍ଞା, ପକ୍ଷୀକି ଏକ ପ୍ରତୀକ ଭାବରେ ଆପଣ ଗ୍ରହଣ କରିଛନ୍ତି, କିନ୍ତୁ ମାନେ ଗ୍ରାମ୍ୟ ଜୀବନର ଚିତ୍ରକୁ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ।
ହଁ, ଯେ ଗାଁ କଥା ବେଶୀ, ଗାଁ କଥା ବେଶୀ ଭାବରେ ଥାଏ।
ଆଜ୍ଞା, ହୁଁ ହୁଁ,
ତେଣୁ ମୁଁ ସେଇଟା ସେଥିରେ ପ୍ରତିଫଳିତ ହେଇଥିଲା।
ଆଜ୍ଞା।
ସେଇଟା ଅନୁବାଦ ଆକାରରେ ସେ ତାମିଲରେ ବାହାରିଥିଲା, ପ୍ରକାଶିତ ହେଇଥିଲା ଏବଂ ତାମିଲରେ ପ୍ରକାଶିତ ହେବା ଫଳରେ ପରେ ଗୋଟେ ବର୍ଷ ପରେ ବୋଧେ ସେ ପାଇଲେ, ପୁରସ୍କାର ପାଇଛନ୍ତି ରାଜେନ୍ଦ୍ରନ ଇନ୍ଦ୍ରନ। ଆଉ ତ ଅନ୍ୟାନ୍ୟ ଭାଷାରେ ତ ବାହାରିଛି, ମାନେ ମରାଠୀ ମୁଁ ଆପଣଙ୍କୁ କହିଲି, ତାପରେ
ନାଇଁ, ଭାଷା ଯଦି ଆମର ଓଡ଼ିଆ ସାହିତ୍ୟ ଯଦି ଏତେ ସମୃଦ୍ଧ, ଏତେ ଇଏ, ପାଠକୀୟ ଯେଉଁ ସଂଖ୍ୟା ତୁଳନା କଲେ, ତୁଳନାତ୍ମକ ଭାବରେ ଅନ୍ୟ ଭାଷା ସାହିତ୍ୟର ପାଠକ ଆଉ ଆମ ଓଡ଼ିଆ ଭାଷା ସାହିତ୍ୟର ପାଠକ, ମାନେ ସେଇ ଯେଉଁ ବ୍ୟବଧାନଟା ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଥିଲି।
ସେଇଟା ମାନେ ବଡ଼ ଇଏ ଦ୍ୱନ୍ଦ୍ୱାତ୍ମକ କଥା, କାରଣ ସମସ୍ତେ ଜାଣିଛନ୍ତି ଯେ ଆମେ ଓଡ଼ିଆମାନେ ବେଶୀ ଭାବରେ ବହି କିଣିବା ପାଇଁ ପସନ୍ଦ କରନ୍ତିନି।
ଆଜ୍ଞା,
କିଣନ୍ତି, ବହୁତ ଲୋକ କିଣନ୍ତି, ବହୁତ କିଣନ୍ତି, ପଢ଼ନ୍ତି ବି, ଭରାସିୟସ୍ ରିଡ଼ର ଅଛନ୍ତି ବି।
ଠିକ୍ ଠିକ୍ କଥା।
ଆଉ କିନ୍ତୁ ବହୁ ଭାବରେ ସେମାନେ ବରଂ ସେ ବହି କିଣାରେ କାହିଁକି ଏତେ ବୀତସ୍ପୃହ ମୁଁ ବୁଝିପାରେନି।
ଯାହା ହଉ, ଅନ୍ୟାନ୍ୟ କିନ୍ତୁ ଅନ୍ୟାନ୍ୟ ଭାଷାର ମୁଁ ଦେଖିଛି, ସେମାନଙ୍କୁ ଦେଖିଛି, ସେମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା ବି କରିଛି, ଦେଖିଛି ସେମାନେ କେତେ ବେଶୀ ଏ ତ ଏମାନେ ଯଦି କେତେବେଳେ ମାର୍କେଟିଂ ଯାଆନ୍ତି ବି ଖଣ୍ଡେ ବହି ବା ଖଣ୍ଡେ ମ୍ୟାଗାଜିନ୍ ନିଶ୍ଚୟ କିଣିକି ଆଣିବେ। ଏଇଟା କିନ୍ତୁ ଆମର ଓଡ଼ିଶାରେ ଏଇଟା କାହିଁ ଏତେ ବେଶୀ ଦେଖାଯାଏ ନାହିଁ। ହୁଏତ ଟିକେ ଟିକେ ତା'ର ଇମ୍ପ୍ରୁଭମେଣ୍ଟ ହେଲାଣି, ମାନେ
ଆପଣ ଆଶାବାଦୀ ଯେ?
ମୁଁ ଆଶାବାଦୀ ଯେ ସେ ଆହୁରି ବେଶୀ ପଢ଼ା ମନସ୍କ ମଧ୍ୟ ହେବେ।
ଆଜ୍ଞା। ତେବେ ଆପଣଙ୍କର ଆଉ ଏକ ସୃଜନଶୀଳ ପ୍ରତିଭା ଅଛି ଯେ କି ଆପଣ ଗୀତି କବିତା ଲେଖିଛନ୍ତି ଏବଂ ଟି ସିରିଜ୍ ଭଳି ମାନେ ବିରାଟ ବିରାଟ ପ୍ରଯୋଜକ, ଏକ ସ୍ୱନାମଧନ୍ୟ ପ୍ରଯୋଜକ ତାର ପ୍ରଯୋଜନା କରିକିରି ଆପଣଙ୍କର ଅଧା ଲେଖା ଚିଠି,
ଅଧା ଲେଖା ଚିଠି,
ଯାହାର କଣ୍ଠଦାନ କରିଛନ୍ତି ବିଶିଷ୍ଟ ସ୍ୱରକାର, ସଙ୍ଗୀତକାର ମାନେ କଣ୍ଠଦାନ କରିଛନ୍ତି, ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ଏଭଳି, ଆଜ୍ଞା, ଶୈଳଭାମା, ଏସବୁ ଯେଉଁ
ମିତାଲି ଚିନରା।
ଆଚ୍ଛା, ମିତାଲି ଚିନରା, ଆଜ୍ଞା। ସେ ତେବେ ସେ ଯେଉଁ ଆପଣଙ୍କର ଏ ପ୍ରେରଣା, ଏ ଯେଉଁ ଆପଣଙ୍କର ଉତ୍ସାହ
ଗୀତି କବିତା ଲେଖିବାର ପାଇଁ, ବାପା ବି ଲେଖୁଥିଲେ। ବାପା ବି ଜଣେ ଲେଖକ ଥିଲେ, ମୁଁ ଏଇଟା କହିନାହିଁ ଆପଣଙ୍କୁ। ବାପା ବି ଲେଖୁଥିଲେ। ମୁଁ ପରବର୍ତ୍ତୀ ସମୟରେ ଜାଣିଲି ଯେ ବାପା କବିତା ଲେଖୁଥିଲେ। ଆମେ ତାକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରିକି ଗୋଟେ ମୁଁ ସେ ବହିଟା କରିଛି, ତାଙ୍କର ଦୁଇ ତିନିଟା ବହି କରିଛି। ଏବଂ ବାପା କବିତା ଲେଖୁଥିଲେ, ଗୀତ ବି ଗାଇପାରୁଥିଲେ, ଗାଉଥିଲେ ହାରମୋନିୟମ ବଜେଇ। ଆମ ଘରେ ଗୋଟେ ଛୋଟ ସ୍ପେନିଶ ହାରମୋନିୟମ ଥିଲା, ସେଇ ହାରମୋନିୟମ ବଜେଇକି ସେ ଗୀତ ବି ଗାଉଥିଲେ। ତେଣୁ ଏଇ ପ୍ରଭାବଟା ଛୋଟ ଦିନରୁ। ତା ଛଡ଼ା ମୋ ମାମୁଁ ମଧ୍ୟ ଜଣେ ଗାୟକ ଥିଲେ, ମାନେ ସେତେବେଳେ ଉପେନ୍ଦ୍ର ଭଞ୍ଜଙ୍କୁ ସେ କଣ୍ଠସ୍ଥ କରିଥିଲେ। ଉପେନ୍ଦ୍ର ଭଞ୍ଜ, ଗୋପାଳକୃଷ୍ଣ ଏମାନଙ୍କୁ ସେ ପୁରା ବୋଲି,
ମାନେ ଯେଉଁଟାକି ବର୍ତ୍ତମାନ ଆମ ପିଢ଼ିରେ ବା ଏଇ ସାମ୍ପ୍ରତିକ ପିଢ଼ିରେ ଯେଉଁ ରୀତିକାବ୍ୟ ଆଉ ସେଇ ରୀତି ଶୈଳୀରେ ଯେଉଁ ମାନେ କାବ୍ୟ କବିତା ସମ୍ଭାର ସବୁ ଥିଲା, ତାକୁ ଆମେ ଭୁଲିଯିବାକୁ ବସିଲୁଣି। କିନ୍ତୁ ତା ପାଇଁ ସେତେବେଳେ ସେ ତାଙ୍କର କେତେ ଆଗ୍ରହ ଥିଲା, ସେଇଟା ହେଉଛି ସବୁଠୁ
ବଡ଼ କଥା। ପୁଣି ଗାଁରେ, ସେଇଟା ତ ସବୁଠୁ ବେଶୀ ବିସ୍ମୟର କଥା ଯେ ଗାଁରେ ଏଭଳି କିଭଳି ଭାବରେ ମାନେ ସେ ପ୍ରଭାବିତ ହେଇଥିଲେ ଭଞ୍ଜଙ୍କ ଦ୍ୱାରା, କିଭଳି ଭାବରେ ସେ ଭଲ ପାଉଥିଲେ ଗୋପାଳକୃଷ୍ଣଙ୍କ ପଦାବଳୀ, କିଭଳି ଭାବରେ ତାର ପ୍ରଭାବ ବି ମୋ ମା ଉପରେ ପଡ଼ିଥିଲା। ମା ବି ବେଳେବେଳେ ମୁଁ ଦେଖେ, ଆମେ ପିଲାଦିନେ ମା ବି ବନଗିରି ଲତାଗିରି ମକାନ୍ତ ଗଲେ ମୃଗମାରି, ଏ ଯେଉଁ ଗୀତ ଗୁଡ଼ା ସବୁ ଯେଉଁଟାକି କେତେ ପ୍ରାଚୀନ କାବ୍ୟର, ମାନେ ଯେଉଁ କୋଇଲି କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା, ଏଇ ଯେଉଁ ଗୀତ ଗୁଡ଼ା ମା ବି ଗାଉଥିଲା। ତେଣୁ ଏଇ ଯେଉଁ ଗୀତ ଗାଇବାର ପରମ୍ପରା, ଗୀତ ଲେଖିବାର ଯେଉଁ କଥା ମୋ ଭିତରକୁ ନିଶ୍ଚିତ ଭାବରେ ଆସିଛି। ଏବଂ ପରବର୍ତ୍ତୀ ସମୟରେ ମୋତେ ଭଲ ଲାଗେ ଗୀତି କବିତା ଲେଖିବା ପାଇଁ। ଏବଂ ମୋର ଗୀତି କବିତା ଚାରିଟା ଟି ସିରିଜ୍ ଯେଉଁ CD ହେଇଛି ହେଲା, ଏବେ ତ ଆଉ ସିଡ଼ିର ପ୍ରଚଳନ ନାହିଁ, ତାକୁ ପେନ୍ ଡ୍ରାଇଭ୍ରେ ବର୍ତ୍ତମାନ କନଭର୍ଟ କରିକି ଶୁଣୁଛନ୍ତି ସମସ୍ତେ। ବହୁ ଭାବରେ ଆଦୃତ ଓଡ଼ିଶାରେ। କାରଣ ମୋ ଗୀତ ଶୈଳଭାମା ମୋତେ ଅନେକ ସମୟରେ, ଶୈଳଭାମା ଯେଉଁ ଗାଆନ୍ତି, ସିଏ ମୋତେ ଅନେକ ଥର କହିଛନ୍ତି, ଦେଖନ୍ତୁ ଆପଣଙ୍କ ଗୀତରେ ଗୋଟେ ଅଲଗା ପ୍ରକାର ଥାଏ କଥା, ଯେଉଁଟାକି ମାନେ ମୁଁ ଗାଇଲେ ଲୋକମାନେ ସ୍ତବ୍ଧ ହୁଅନ୍ତି, କିନ୍ତୁ କୌଣସି ପ୍ରକାର ମାନେ ଶସ୍ତା କଥା ନଥାଏ। ଆପଣ ଏତେ
ସେ କବିତାର ଗାମ୍ଭୀର୍ଯ୍ୟ ଥାଏ, ସେ ଗୀତର ଗାମ୍ଭୀର୍ଯ୍ୟ ଥାଏ, ଆଉ ଲୋକଙ୍କ ଉପରେ ସେ ପ୍ରଭାବ ପକାଇଲା ଭଳିଆ ଶୈଳୀରେ ସେ ରଚିତ ହେଇଛି। ତେଣୁ ସେ ଲୋକ ତାକୁ ଲୋକଙ୍କ ପାଖରେ ସେଇଟା ଗଭୀର ଭାବରେ ଆଦୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ପ୍ରସିଦ୍ଧି ମଧ୍ୟ ଦେଇଛି। ତେବେ ଆପଣଙ୍କ ବୃତ୍ତି ଆଉ କୃତି ଉଭୟ ଆପଣଙ୍କୁ ଅନେକ ପ୍ରସିଦ୍ଧି ଦେଇଛନ୍ତି। ତେବେ ସାହିତ୍ୟ ଏକାଡେମୀ ପୁରସ୍କାର, ଆପଣ ଝଙ୍କାର ପୁରସ୍କାର, ଗୀତ ତରଙ୍ଗ ସମ୍ମାନ ଆଦି ସହିତ ଆପଣ ଗ୍ରୀସ୍ ଦେଶରେ ମଧ୍ୟ ହେଇଥିଲା ବିଶ୍ୱ କବି କଂଗ୍ରେସ, ଆପଣଙ୍କର ସେମିନାରରେ ଆପଣ ଯୋଗ ଦେଇକି ଆମର ରାଜ୍ୟକୁ ଏବଂ ସାରା ଦେଶକୁ ଆପଣ ଗର୍ବିତ କରିଛନ୍ତି। ତେବେ କେତେ ଆନନ୍ଦ ଦେଇଛି ଆପଣଙ୍କୁ ସେତେବେଳେ?
ସେଇଟା ଗ୍ରୀସରେ ଯେଉଁ ହେଲା world poetry festival ଯେଉଁଟା, ସେଟା ମୁଁ UGC ଦ୍ୱାରା ସିଲେକ୍ଟ ହେଇଥିଲି। UGC କାରଣ ଆମେ ଯେହେତୁ କଲେଜ ମାନଙ୍କରେ ପ୍ରଫେସର ମାନଙ୍କର ଗୋଟେ ଏଇଟା ଗୋଟେ ସୁବିଧା ଯେ UGC ଏବଂ କୋଲାବୋରେସନ୍, ସେମାନଙ୍କର ଗ୍ରୀସର କଲଚର ଡିପାର୍ଟମେଣ୍ଟ, ଏଗୁଡ଼ା କୋଲାବୋରେସନରେ ମୁଁ ଯାଇଥିଲି ଏଠୁ। ଏବଂ ମୋତେ ଗ୍ରୀସର
ମାନେ ଆପଣ ସ୍ପନ୍ସର୍ଡ ବାଇ ଗଭର୍ଣ୍ଣମେଣ୍ଟ, ମାନେ ୟୁନିଭର୍ସିଟି?
ୟୁନିଭର୍ସିଟି ସ୍ପନ୍ସର୍ଡ ବାଇ UGC, ମାନେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁଟା ଦିଲ୍ଲୀରେ ଯେଉଁଟା, ହଁ, UGCର ସେ ତା ଦ୍ୱାରା ମୁଁ ସ୍ପନ୍ସର୍ଡ ମାନେ ହେଇକି ମୁଁ ଯାଇଥିଲି ମାନେ ଗ୍ରୀସ୍। କେବଳ ତା ପରବର୍ତ୍ତୀ ସମୟରେ ମଧ୍ୟ ସେମିନାର ପାଇଁ ଯାଇଛି ସ୍ୱିଡେନ, ତାପରେ ଲଣ୍ଡନ ବି ଯାଇଛି, ତାପରେ ନ୍ୟୁୟର୍କ ବି ଯାଇଛି। ମୁଁ ଏକୁଟିଆ ଯାଇଛି। ମାନେ ଗୋଟିଏ କଥା ମୋର ଭାରି ମନେ ପଡ଼େ ରବୀନ୍ଦ୍ରନାଥଙ୍କର, ଆମେ ତ ଶାନ୍ତିନିକେତନର ଛାତ୍ର, ତେଣୁ ସେ ଯେଉଁ ଗୋଟିଏ କଥା, ଯଦି ତମ ଡାକ କେହି ନ ଶୁଣୁଛନ୍ତି ବା ତମେ କାହାକୁ ଡାକିଲେ କେହି ତାକୁ ଓ କରୁନାହାନ୍ତି, ତାହେଲେ ତୁମେ ଏକଲା ଚାଲ। ତୁମେ ଏଇ ଯେଉଁ ଏକା ଚାଲିବାର ଯେଉଁ ପ୍ରବଣତା ମୁଁ ସେଇଠୁ ମୁଁ ପ୍ରଭାବିତ ହେଇଛି, ରବୀନ୍ଦ୍ରନାଥଙ୍କ ଠାରୁ ମୁଁ ପ୍ରଭାବିତ ହେଇଛି, ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛି ଯେ ଏକା ଚାଲିବା, ଏକା ସବୁ କଥା କରିବା, ଏଇଟା ସେଇଟା ମୁଁ ମଧ୍ୟ
ତାମାନେ କିଏ କ'ଣ କରୁଛି କରୁ ନ କରୁ, ମୁଁ ମୋର ମୋ କର୍ତ୍ତବ୍ୟ ମୁଁ କରିଚାଲିବି।
ମୋର କିଛି ଯାଏ ଆସେ କରିବି। ହଁ, ଯେଉଁଟାକି ମୁଁ ବାରମ୍ବାର ଯାଇଛି ଯେଉଁ ବିଦେଶ, ବୋଧେ କେହି ଜାଣିନଥିବେ ମୁଁ ଏକା ଯାଇଛି ଏବଂ ମୁଁ ଏକା ଯାଇଛି ଏବଂ ସବୁ କଥା ମୁଁ କରିକି ଆସିଛି ମଧ୍ୟ।
ଆଜ୍ଞା, ଆପଣଙ୍କର ସାହିତ୍ୟ ମନସ୍କତା, ଆପଣଙ୍କର କର୍ମପ୍ରବଣତା ଏବଂ ଆପଣଙ୍କର ଯେଉଁ ସୃଜନଶୀଳତାର ଆଗ୍ରହ, ଇଏ ସମସ୍ତ ଏକ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବା ପାଇଁ ବାଟ ଫିଟେଇଛନ୍ତି ଏବଂ ଆପଣ ଶାନ୍ତିନିକେତନରେ ମଧ୍ୟ ବହୁ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଆଜିର ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ଗୋଟିଏ କଥା ଯେ ବର୍ତ୍ତମାନ ଲୋକ ବା ପିଲାମାନେ, ଯୁବପିଢ଼ିମାନେ ଏତେ ସାହିତ୍ୟ ମନସ୍କ ହେଉନାହାନ୍ତି ଏବଂ ଏତେ ପ୍ରଭାବୀ ଢଙ୍ଗରେ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯିଏ ଲେଖନୀ ଚାଳନା କରୁଛି, କେବଳ ସାହିତ୍ୟ ମନସ୍କତା ହେଲେ ଚଳିବ ନାହିଁ କି ପୁରସ୍କାର ମନସ୍କତା ହେଲେ ବି ଚଳିବ ନାହିଁ। ଯାହା ଆପଣ ଆଗରୁ ଟିକେ ଆଗରୁ କହୁଥିଲେ ଯେ ଆପଣ କେବେ ପୁରସ୍କାର ମନସ୍କ ହେଇନାହାନ୍ତି, କେବେ ଭାବିନାହାନ୍ତି ଯେ ମୋତେ ପୁରସ୍କାର ମିଳୁ କି ନ ମିଳୁ, ମୁଁ ମୋର କର୍ତ୍ତବ୍ୟ କରିବି, ମୁଁ ମୋର ଲେଖନୀ ଚାଳନା କରିବି, ମୋର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବି। ଏଇ ଯେଉଁ ଭାବନା ଆପଣଙ୍କ ମନରେ ଥିଲା ଏବଂ ଅଛି ବି, ତାହା ଆମକୁ ନିଶ୍ଚିତ ଭାବରେ ଅନୁପ୍ରେରିତ କରିବ। କିନ୍ତୁ ଯୁବପିଢ଼ିମାନଙ୍କୁ, ଯେଉଁମାନେ ନୂଆ ନୂଆ ସାହିତ୍ୟ ସୃଷ୍ଟି କରିବା ପାଇଁ ଆଗଭର ହେଇଛନ୍ତି, କଲମ ଲେଖନୀ ଚାଳନା କରୁଛନ୍ତି ଏବଂ ଯେଉଁମାନେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଆଜିର ଏଇ ଯେଉଁ ଇଣ୍ଟରନେଟ୍ ଯୁଗରେ ବା ମୋବାଇଲ ଯୁଗରେ ସମସ୍ତେ ଇଣ୍ଟରନେଟ୍ ଦେଖିକିରି ଅଳ୍ପ ଅଳ୍ପ ଛୋଟ ଛୋଟ ସାହିତ୍ୟକୁ ପଢ଼ିଦେଲେ, ଦେଖିଦେଲେ, ସରିଲା। କିନ୍ତୁ ତାକୁ ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ, ବାର୍ତ୍ତା ରହିବ, ସନ୍ଦେଶ ରହିବ?
ଯେ ବର୍ତ୍ତମାନ ଗୋଟିଏ କଥା ମୁଁ ଖାଲି କହିବି ସେମାନଙ୍କୁ ଯେ ଅନେକ ପଢ଼ିବା ପାଇଁ ପଡ଼ିବ, ଭରାସିୟସ୍ ରିଡ଼ର ହେବା ପାଇଁ ପଡ଼ିବ ଏବଂ ପଢ଼ି ସାରିଲା ପରେ ତ ଏତେ ବେଶୀ ମାନେ ତାର ପୁରସ୍କାର ମନସ୍କତା ତ ହେଲେ ସରିଗଲା ସେଇଠି, ସେ ମାନେ ତାର ସୃଜନଶୀଳତାର ସମାପ୍ତି ଘଟିଯିବ। ଯଦି ଜଣେ ପୁରସ୍କାର ମନସ୍କ ହୁଏ, ତାର ସୃଜନଶୀଳତା ଆଉ ରହିବ ନାହିଁ। ଲେଖିପାରନ୍ତି ସିଏ, କିନ୍ତୁ ସେ ଲେଖାରେ କୌଣସି ପ୍ରକାରର ଗାମ୍ଭୀର୍ଯ୍ୟ ରହିବ ନାହିଁ, ସେ ଲେଖାରେ କୌଣସି ପ୍ରକାର ଆନ୍ତରିକତା ରହିବ ନାହିଁ, ସେ ଲେଖାରେ କୌଣସି ପ୍ରକାରର ଗୋଟେ ସ୍ୱଚ୍ଛତା ରହିବ ନାହିଁ। ତେଣୁ ମୁଁ ଖାଲି ଗୋଟିଏ କଥା କହିବି ଯେ ବର୍ତ୍ତମାନ ବହୁତ ବେଶୀ ପଢ଼ିବା ପାଇଁ ପଡ଼ିବ ଏବଂ ଆମେ ଯେଉଁ ଭାବୁଛୁ ଯେ ଏଇ ଯେଉଁ ମୋବାଇଲ ଯୁଗରେ ବା ଇଣ୍ଟରନେଟ୍ ଯୁଗରେ ଆମେ ଭାବୁଛୁ ଯେ ସବୁ କଥା ହେଇଯିବ ଆପେ ଆପେ, ବା ଯେଉଁ ଆଉ ଗୋଟେ କଥା କ'ଣ I C ନା କ'ଣ ସେଟା ମୁଁ ଭୁଲି ଯାଉଛି, କ'ଣ ସେ ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟା AI, ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ସବୁ କଥା ଅସମ୍ଭବକୁ ସମ୍ଭବ କରିଦେବୁ, ଏଇ କଥା ଅନେକ ଲୋକଙ୍କର ଗୋଟେ ଧାରଣା।
AI।
ପ୍ରକୃତରେ ସେୟା ନୁହେଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଅଲଗା ଜିନିଷ, ଯେଉଁଟାକି ସୃଜନଶୀଳତାର ବାଧା ସୃଷ୍ଟି କରେ ବୋଲି ମୁଁ ବିଶ୍ୱାସ କରେ। ସୃଜନଶୀଳତାକୁ ସେ ବହୁତ ହଁ, ଏଫେକ୍ଟେଡ଼ କରେ, ବହୁତ ବେଶୀ ଅସୁବିଧା ସୃଷ୍ଟି କରେ।
ଅବଦମିତ କରେ। ଆମ ଭିତରେ ପ୍ରକୃତରେ ଯେତିକି ସମ୍ଭାବ୍ୟ ଉଦ୍ରେକ ହେବା କଥା ବା ସୃଜନଶୀଳତା ଉଦ୍ରେକ ହେବା କଥା, ସେଇଟାକୁ ସେ ବରଂ ଚାପି ଦିଏ ବୋଲି।
ଚାପି ଦିଏ, ମୁଁ ଯାହା ମୋର ବିଶ୍ୱାସ, ଏଇଟା ମୋର ନିଜର ବ୍ୟକ୍ତିଗତ ଧାରଣା।
ତେବେ ସେଥିରୁ ଦୂରେଇ ରହିବା ପାଇଁ ଆପଣଙ୍କର ବିଚାର?
ଆମେ ତା ଦ୍ୱାରା ଅନେକ ଭାବରେ ଆମେ ବେନିଫିଟେଡ଼ ହେଇପାରିବା, କିନ୍ତୁ ଏଇ ସୃଜନଶୀଳତା ତା ଦ୍ୱାରା ଏଫେକ୍ଟେଡ଼ ନ ହଉ, ମୁଁ ଏଇଟା ବିଶ୍ୱାସ କରିବି।
ନିଶ୍ଚିତ। ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ 1999 ମସିହାରେ ପାଇଥିଲେ ସାହିତ୍ୟ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ଏବଂ ଆପଣଙ୍କର କବିତା ଅନୁଦିତ ଲେଖା ଯେଉଁ ଯାହା ଇନ୍ଦ୍ରନ ରାଜେନ୍ଦ୍ରନଙ୍କ ତାମିଲ ଭାଷାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା ସେତେବେଳେ, ଆଉ ଏବେ ଯେଉଁ ସାହିତ୍ୟ ଏକାଡେମୀର କାର୍ଯ୍ୟଧାରା ବା ଯେଉଁ ପୁରସ୍କାର ବିତରଣ କରାଯାଉଛି, ଏକାଥରେ 2-4 ବର୍ଷର, 4 ବର୍ଷର ଦିଆଯାଉଛି କି 3 ବର୍ଷର ଦିଆଯାଉଛି, ଏଇ ଯେଉଁ ବ୍ୟତିକ୍ରମ ସୃଷ୍ଟି ହେଇଛି, ସେ ସମ୍ପର୍କରେ ଆପଣଙ୍କର ବିଚାର କ'ଣ?
ଯେ ଏବେ ତ ବହୁ ଭାବରେ ସାହିତ୍ୟ ଏକାଡେମୀ ମାନେ ବହୁ ବର୍ଷ କ'ଣ ପୁରସ୍କାର ଦେଇନାହାନ୍ତି, ତେବେ ବି ମୋତେ ଲାଗେ ସେଥିରେ ସ୍ୱଚ୍ଛତା ରହିବା ଦରକାର। ସବୁ ପୁରସ୍କାରରେ ସ୍ୱଚ୍ଛତା ରହିବା ଦରକାର। ସିଏ ମାନେ ଯିଏ ଜଜ୍ ବା ଯିଏ ସିଲେକ୍ସନ୍ ଜୁରି ରହିବେ, ସିଏ ଯେମିତି ନିରପେକ୍ଷ ଭାବରେ ବିଚାର କରନ୍ତୁ, ମୁଁ ସେଇଟା ସେମାନଙ୍କୁ ଅନୁରୋଧ କରିବି। ଏବଂ ଏଥିରେ ମାନେ ଆମ ରାଜ୍ୟର ଯେଉଁ ପ୍ରକାର ଯେଉଁ ସ୍ୱାଭିମାନ, ଆମ ରାଜ୍ୟର ଯେଉଁ ପ୍ରକାର ଗରିମା, ସେଇଟା ଯେମିତି କ୍ଷୁବ୍ଧ ନ ହଉ।
ନିଶ୍ଚିତ ଭାବରେ।
ଆମ ଭାଷାର ଯେଉଁ ଗରିମା, ଆମ ଭାଷାର ଯେଉଁ ପ୍ରକାର ଯେଉଁ ଔଜ୍ଜ୍ୱଲ୍ୟ ବା ଗାମ୍ଭୀର୍ଯ୍ୟ ଅଛି,
ଆମର ଗରିମା ଆଉ ଗାମ୍ଭୀର୍ଯ୍ୟକୁ ତଳେ ନ ପକେଇ ଆମେ କେମିତି ପ୍ରଭାବିତ ନ ହଉ।
ସେଇଟା ଏଫେକ୍ଟେଡ଼, ପ୍ରଭାବିତ ନ ହଉ।
ଆପଣଙ୍କର ସେ ଧନ୍ୟବାଦ ମ୍ୟାଡ଼ାମ।
ଆଜି ଆପଣମାନେ ଶୁଣୁଥିଲେ ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ପ୍ରବୀଣ ସ୍ରଷ୍ଟା ଡକ୍ଟର ମନୋରମା ବିଶ୍ବାଳ ମହାପାତ୍ରଙ୍କୁ।
ନମସ୍କାର।
ତାଙ୍କ ଲେଖନୀ ଆହୁରି ସୁଦୃଢ଼ ହେଉ, ସେ ତାଙ୍କର ଜୟଯାତ୍ରା ଆହୁରି କୁସୁମିତ ହେଉ, ଜଗନ୍ନାଥଙ୍କ ପାଖରେ ଏହି କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।